Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ କୂପ ଖନନ କରିବା ପାଇଁ ଶୁଭ ତିଥି, ତାର ନକ୍ଷତ୍ର ଏବଂ ଶୁଭ ବାର ବିଷୟରେ ଜାଣିବା ଏବଂ କେଉଁ ଦିଗରେ କୂଅ ଖୋଳିବା ଦ୍ୱାରା ଶୁଭ ହୋଇଥାଏ ସେହି ବିଷୟରେ ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ବୋଲି ଟାଇପ୍ କରନ୍ତୁ। ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନ କରି ଭିଡ଼ିଓଟିକୁ ଏଥର ଷ୍ଟାର୍ଟ କରିବା। କୁହାଯାଇଥାଏ ଯେ ଗୃହାରମ୍ଭ କରିବା ଆଗରୁ ପ୍ରଥମେ ଜଳର ବ୍ୟବସ୍ଥା କରାଯାଇଥାଏ। ବର୍ତ୍ତମାନ ବନ୍ଧୁଗଣ, ଶାସ୍ତ୍ର ଅନୁସାରେ କେଉଁ ଦିଗରେ କୂପ ଖନନ କରିଲେ ଶୁଭ, ତାହା ମୁଁ ଆପଣଙ୍କ ପାଖରେ ପ୍ରଦତ୍ତ କରୁଛି। କୂପ କିମ୍ବା ନଳକୂପ ଖନନ ସର୍ବଦା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଖୋଳିବା ଆବଶ୍ୟକ, କାରଣ ଏହି ଦିଗ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଆପଣ ଯଦି ଚାହିଁବେ ଏହାକୁ ପୂର୍ବ ଏବଂ ଉତ୍ତର ଦିଗରେ ମଧ୍ୟ ଖୋଳିପାରିବେ। କୂପ ଖନନ ନିମନ୍ତେ ଶୁଭ ତିଥି ଓ ଶୁଭ ବାର ଓ ଶୁଭ ନକ୍ଷତ୍ର ବିଷୟରେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି। କୂପ ଖନନ କରିବା ପାଇଁ ଶୁଭ ତିଥି ହେଉଛି ଶ୍ରୀ ପଞ୍ଚମୀ, ଅର୍ଥାତ୍ ବସନ୍ତ ପଞ୍ଚମୀ। ମା ସରସ୍ୱତୀଙ୍କ ପୂଜା ଅବସରରେ ଆପଣ କୂପର ଖନନ କରିପାରିବେ ଏବଂ ଶ୍ରୀ ରାମନବମୀରେ ମଧ୍ୟ ଆପଣ କୂପ ଖନନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଶ୍ରୀ ଦୁର୍ଗାଷ୍ଟମୀରେ ମଧ୍ୟ ଆପଣ କୂପର ଖନନ କରିପାରିବେ। ତେବେ ସବୁଠାରୁ ଯଦି କୌଣସି କେଉଁ ତିଥିର ଶୁଭ ମୁହୂର୍ତ୍ତ ବିଷୟରେ ଆପଣଙ୍କୁ କହିବି, ତେବେ ଶ୍ରୀ ଗୁଣ୍ଡିଚା ତିଥି। ଶ୍ରୀ ଗୁଣ୍ଡିଚା ତିଥିରେ ଆପଣ ଯଦି କୂପ ଖନନ କରିବେ, ତେବେ ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଆଣିଦେଇଥାଏ। କୂପ ଖନନ କରିବା ପାଇଁ ସର୍ବୋତ୍ତମ ବାର ଗୁଡ଼ିକ ହେଲା ସୋମବାର, ବୁଧବାର, ଗୁରୁବାର ଓ ଶୁକ୍ରବାର। ଏହି ବାର ଗୁଡ଼ାକରେ ଯଦି ଆପଣ କୂପର ଖନନ କରନ୍ତି, ତେବେ ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ଫଳ ଦେଇଥାଏ। କୂପ ଖନନ ସର୍ବଦା ଶୁକ୍ଳପକ୍ଷ ଦ୍ୱାଦଶୀ ଓ ତ୍ରୟୋଦଶ ପୂର୍ଣ୍ଣିମାରେ ହିଁ ଆରମ୍ଭ କରିବେ ଏବଂ ଗୋଟିଏ କଥା ଧ୍ୟାନର ସହିତ ମନେ ରଖନ୍ତୁ, ନିଷ୍ଫଳା ଏକାଦଶୀରେ ଏହି ଶୁଭ କାର୍ଯ୍ୟକୁ କେବେ ମଧ୍ୟ ଆରମ୍ଭ କରିବେ ନାହିଁ। ଯଦି ଆମେ ନକ୍ଷତ୍ରର ଶୁଭାଶୁଭ ବିଷୟରେ ଆଲୋଚନା କରିବା, ତେବେ ରେବତୀ, ଅନୁରାଧା, ହସ୍ତା, ପୁଷ୍ୟା, ରୋହିଣୀ, ଶତଭିଷା, ମଘା, ଉତ୍ତରା ଫାଲ୍ଗୁନୀ, ଧନିଷ୍ଠା, ଉତ୍ତରା ଗାଢ଼ା ସରି ଉତ୍ତରାଷାଢ଼ା, ଉତ୍ତର ଭାଦ୍ରପଦ, ମୃଗଶିରା, ଏହି ନକ୍ଷତ୍ର ଗୁଡ଼ିକରେ କୂପ କିମ୍ବା ନଳକୂପ ଖନନ କଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। କୂପ ଖନନ କରିବାର ସ୍ଥାନଟିକୁ ପ୍ରଥମେ ଅନୁଧ୍ୟାନ କରି ପ୍ରତି 12 ହାତ ଅନ୍ତରରେ 5 ଗୋଟି ଗାତ ପ୍ରଥମେ ଖୋଳିବେ। ଗାତର ଆୟତନ 12 ଆଙ୍ଗୁଳ ହେବ। ସଞ୍ଜ ସମୟରେ 5 ଗୋଟି ଘୃତ ଦୀପ ଆପଣ ସେଇ 5 ଗୋଟି ଗାତରେ ଲଗାଇବେ। ଯଦି ହଠାତ୍ କୌଣସି ଦୀପ ଲିଭିଯାଏ, ତାହେଲେ ସେଇ ଜାଗାଟି କୂପ ଖନନ ନିମନ୍ତେ ଉପଯୁକ୍ତ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଦୀପର ରଙ୍ଗ ଧୂମ୍ରବର୍ଣ୍ଣ ହୋଇଥାଏ ଏବଂ ଶିଖା ଯଦି ଲମ୍ବା ହୋଇଥାଏ, ତେବେ 9 ହାତରୁ 21 ହାତ କୂପ ଖୋଳିବା ଦ୍ୱାରା ଗଭୀରତାର ଜଳ ଦେଖାଯାଇଥାଏ ଏବଂ ଯଦି ଦୀପର ରଙ୍ଗ ଲାଲ ରଙ୍ଗ ହୋଇଥାଏ ଏବଂ ଶିଖା ଲମ୍ବା ହୋଇଥାଏ, ତେବେ କୂପ ଖନନ ସମୟରେ ମାଙ୍କଡ଼ସ ପଥର ଦେଖିବାକୁ ମିଳିଥାଏ ଏବଂ ଗଭୀରତାର ଜଳ 12 ହାତରୁ 24 ହାତ ଖନନ ପରେ ହିଁ ଦେଖାଯାଏ। ଯଦି ଦୀପର ରଙ୍ଗ ଈଷତ୍ କଳା ଦେଖାଯାଇଥାଏ ଏବଂ ଶିଖା ଛୋଟ ହୋଇଥାଏ, ତେବେ ବିଭିନ୍ନ ପଥର କୂପ ଖନନ ସମୟରେ ଦେଖିବାକୁ ମିଳିଥାଏ ଏବଂ 15 ହାତରୁ 30 ହାତ ଖୋଳିବା ପରେ ହିଁ ଗଭୀରତାର ଜଳ ଦେଖାଯାଏ। ଯଦି ଦୀପର ରଙ୍ଗ ଅନିଶ୍ଚିତ ରଙ୍ଗ ହୋଇଥାଏ ଏବଂ ଶିଖା ଲମ୍ବା ହୋଇନଥାଏ କି ଛୋଟ ହୋଇନଥାଏ, ତେବେ କୂପ ଖନନ ସମୟରେ ପଥର ଚଟାଣ ପଡ଼ିବାର ସମ୍ଭାବନା ଥାଏ ଏବଂ ଜଳ ମିଳିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। କୂପ କିମ୍ବା ନଳକୂପ ଖନନ କେବେ ବି ମଳମାସରେ କରିବେ ନାହିଁ, କାରଣ ମଳମାସ ହେଉଛି ଅଶୁଭ ମାସ। ଏହି ଅଶୁଭ ମାସରେ କୂପ ଓ ନଳକୂପ ଖନନ କରିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ବନ୍ଧୁଗଣ, ଏହା ଥିଲା କୂପ ଖନନ ଓ ଜଳର ସନ୍ଧାନର ନୀତି ନିୟମ ପ୍ରଣାଳୀ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏହିପରି ଯଦି ବାସ୍ତୁଶାସ୍ତ୍ର ଜଡ଼ିତ ଅନ୍ୟ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ କମେଣ୍ଟରେ ମୋତେ ଜଣାନ୍ତୁ ଏବଂ ଶୁଭ ତିଥି ଅନୁଯାୟୀ କୂପର ଖନନ କରନ୍ତୁ, କାରଣ ଶୁଭ ତିଥିରେ କୂପର ଖନନ କରିବା ଦ୍ୱାରା ଆପଣଙ୍କୁ ଜଳର ଅଭାବ କେବେ ବି ସାମ୍ନା କରିବାକୁ ପଡ଼ିବ ନାହିଁ। ତେଣୁକରି ଆପଣ ଶୁଭ ତିଥିରେ ହିଁ କୂପର ଖନନ କରିବାକୁ ଚେଷ୍ଟା କରନ୍ତୁ। କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ମଧ୍ୟ ସୃଷ୍ଟିନାଶ। ତେଣୁ ଆପଣ ଶୁଭ ନକ୍ଷତ୍ର, ଶୁଭ ତିଥି ଏବଂ ଶୁଭ ବାରରେ କୂପର ଖନନ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଜଳର ଅଭାବ କେବେ ବି ରହିବ ନାହିଁ। Thank you so much.